ପାକିସ୍ତାନ ସୀମାରେ ନଜର ରଖିବ ଆକାଶର ଟ୍ୟାଙ୍କ। ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଭାରତୀୟ ସେନାକୁ ମିଳିବାକୁ ଥିବା ପ୍ରଥମ ବ୍ୟାଚ୍ର ତିନିଟି AH-64E Apache helicopter. 2020 ମସିହାରେ ଛଅଟି ଆପାଚେ ହେଲିକପ୍ଟର କିଣିବା ପାଇଁ ଆମେରିକାର ବୋଇଂ କମ୍ପାନୀ ସହ ପ୍ରାୟ 4618 କୋଟି ଟଙ୍କାର ଡିଲ୍ ସ୍ୱାକ୍ଷରିତ ହୋଇଥିଲା। ଡିସେମ୍ବର 2024ରେ ଏହି ହେଲିକପ୍ଟରଗୁଡ଼ିକୁ ଭାରତକୁ ମିଳିଥାନ୍ତା। ତେବେ ବିଭିନ୍ନ କାରଣରୁ ପ୍ରାୟ 15 ମାସ ଧରି ଏହି ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। ଏସବୁ ସମସ୍ୟା ସୁଧାରିବା ପରେ ଆପାଚେ ଡେଲିଭରି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେରିକାର ଏକ ଟ୍ରାନ୍ସପୋର୍ଟ ବିମାନରେ ହେଲିକପ୍ଟରଗୁଡ଼ିକ ପହଞ୍ଚିବା ପରେ ସେଗୁଡ଼ିକୁ ଆସେମ୍ବଲ ଓ ନିରୀକ୍ଷଣ କରାଯାଉଛି। ଖୁବ୍ ଶୀଘ୍ର ଏହା ଯୋଧପୁରରେ ଥିବା ଭାରତୀୟ ସେନାର ଆଭିଏସନ୍ କର୍ପସରେ ସାମିଲ ହେବ। ଭାରତୀୟ ସେନାରେ ସାମିଲ ହେବାକୁ ଥିବା ଅତ୍ୟାଧୁନିକ ଆପାଚେ ହେଲିକପ୍ଟର ସ୍ଥଳ, ଜଳ, ଆକାଶ, ମହାକାଶରେ ଦକ୍ଷତାର ସହ ଲଢ଼େଇ କରିବା ସହ ଟାର୍ଗେଟ ହାସଲ କରିଥାଏ। ସେହିପରି ଏଥିରେ ଥିବା ନିଜସ୍ୱ ଟାର୍ଗେଟିଂ ସିଷ୍ଟମ ପ୍ରତିକୂଳ ପାଗରେ ମଧ୍ୟ ଟାର୍ଗେଟକୁ ଚିହ୍ନଟ କରି ତାକୁ ସଫଳତାର ସହିତ ଧ୍ୱଂସ କରିଥାଏ। ରାତ୍ରିକାଳୀନ ଅପରେସନ ପାଇଁ ଆପାଚେରେ ଥିବା ନାଇଟ୍ ଭିଜନ ସିଷ୍ଟମ, ସେନ୍ସର ଓ ସଫ୍ଟୱେୟାର ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ସାହାଯ୍ୟ କରିଥାଏ। 30 ଏମ୍ଏମ୍ର ଶକ୍ତିଶାଳୀ ଚେନ୍ ଗନ୍ ସହ ଲେଜର ଓ ରାଡାର ଗାଇଡେଡ୍ ହେଲ୍ ଫାୟାର ମିସାଇଲ୍ ଥରକେ ଏକାଧିକ ଟାର୍ଗେଟକୁ ହିଟ୍ କରିଥାଏ। କେବଳ ଆଟାକ୍ ନୁହେଁ, ସୁରକ୍ଷା, ଶାନ୍ତି ଅପରେସନରେ ମଧ୍ୟ ସାମିଲ ହେଉଥିବା ଆପାଚେ ହେଲିକପ୍ଟର UAV ବା ଅନମ୍ୟାନ୍ଡ ଏରିଆଲ ଭେହିକିଲକୁ ମଧ୍ୟ ନିୟନ୍ତ୍ରଣ କରିବାର କ୍ଷମତା ରହିଛି। ହେଲିକପ୍ଟରରେ ଦୁଇ ଜଣ କ୍ରିଉ ମେମ୍ବର ବସିବାର କ୍ଷମତା ଥିବାବେଳେ ଏଥିରେ 10,000ରୁ ଅଧିକ କିଲୋଗ୍ରାମ ଯୁଦ୍ଧାସ୍ତ୍ର ପରିବହନ ହୋଇପାରିବ। ତେବେ ପୂର୍ବରୁ ଭାରତୀୟ ବାୟୁସେନା ନିକଟରେ 22ଟି ଆପାଚେ ହେଲିକପ୍ଟର ରହିଛି। 2015ରେ ହୋଇଥିବା ଚୁକ୍ତି ଅନୁଯାୟୀ ଏହି ହେଲିକପ୍ଟରଗୁଡ଼ିକ ବାୟୁସେନାକୁ ମିଳିଥିବା ବେଳେ ଭାରତୀୟ ସେନାକୁ ସଶକ୍ତ କରିବା ପାଇଁ 2020ରେ ଡିଲ୍ ସ୍ୱାକ୍ଷର ହୋଇଥିଲା।
जो अपाचेज एयरफोर्स के पास हैं, वो बिल्कुल सेम है जो इंडियन आर्मी के पास भी हैं और रोल में भी कोई ज्यादा फर्क नहीं है। इनफैक्ट लड़ाई के दौरान एयरफोर्स के अपाचेज और आर्मी के अपाचेज मिलके एक ही मिशन अकम्प्लिश करेंगे और डेफिनेटली अब 22 प्लस 6, 28 अपाचे से हमारी इंडियन आर्मी का जो स्ट्रेंथ है, वो डेफिनेटली बढ़ गया है और एंटी टैंक वॉरफेयर के लिए ये अपाचेज बहुत ही बहुत उम्दा एयरक्राफ्ट है।
ସେପଟେ ଭାରତୀୟ ବାୟୁସେନାରୁ ଅବସର ନେବ ମିଗ୍-21 ଫାଇଟର ଜେଟ୍। ପ୍ରାୟ 60 ବର୍ଷ ଧରି ଭାରତୀୟ ବାୟୁସେନା ଆକ୍ରମଣର ମୁଖ୍ୟ ସାରଥୀ ପାଲଟିଥିବା ମିଗ୍-21 ବିମାନ ସେପ୍ଟେମ୍ବର 19 ତାରିଖରେ ଚଣ୍ଡିଗଡ଼ ଏୟାରବେସ୍ରୁ ଶେଷ ଉଡ଼ାଣ କରିବ। 1963 ମସିହାରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ମିଗ୍ ବିମାନ 1965 ଭାରତ ପାକିସ୍ତାନ ଯୁଦ୍ଧ, 1971 ବାଂଲାଦେଶ ମୁକ୍ତିଯୁଦ୍ଧ, 1999 କାର୍ଗିଲ ଯୁଦ୍ଧ, 2019 ବାଲାକୋଟ ଷ୍ଟ୍ରାଇକ୍ ଓ ଅପରେସନ ସିନ୍ଦୁର ବେଳେ ପ୍ରମୁଖ ଭୂମିକା ନେଇଥିଲା। ତେବେ ବିଗତ କିଛି ବର୍ଷ ଧରି ମିଗ୍ ବିମାନ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଥିବାରୁ ଏହାକୁ ଫ୍ଲାଇଂ କଫିନ୍ ବୋଲି କୁହାଯାଉଥିଲା। ସୋଭିଏତ ସଂଘ ଦ୍ୱାରା ନିର୍ମିତ ଏହି ସୁପରସୋନିକ୍ ଫାଇଟର ଏୟାରକ୍ରାଫ୍ଟର ସ୍ଥାନ ନେବ ଭାରତରେ ନିର୍ମିତ ତେଜସ୍ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ। ଭବିଷ୍ୟତର ସ୍ଥିତି ପାଇଁ ପ୍ରସ୍ତୁତ ରଖିବାକୁ ଭାରତୀୟ ସେନାର ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଉଛି। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବିକଶିତ କରିବା ସହ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦେଉଛି ଭାରତୀୟ ସେନା। Bureau report, Kalinga TV.